ନମସ୍କାର, very very sweet morning. 27 April, Monday. ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ 11:45 ପର୍ଯ୍ୟନ୍ତ, ଏହାପରେ ଆସିବେ ମିଥୁନ ରାଶିକୁ। ଆଜି ଚତୁର୍ଥୀ ପଞ୍ଚମୀ ବୋଥ ଅଛି। ଯେଉଁମାନଙ୍କର କାଳସର୍ପର ଜାତକ ଅଛି, ଆପଣ ଆଜି ଓଁ ନମଃ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନବନାଗ ସ୍ତୋତ୍ର, ସର୍ପସୂକ୍ତ ପାଠ କରନ୍ତୁ, ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜିର ଶୁଭ ସମୟ ହେଉଛି 5:23ରୁ 7ଟା, 10:28ରୁ 1, ଅପରାହ୍ନ ସମୟ 4:29ରୁ 5:14, ସନ୍ଧ୍ୟା ସମୟ ହେଉଛି 6:50ରୁ 9:05। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆମ ଆତ୍ମାର ହେଉଛି ସାତଟା କୋଷ। ଏ ହେଉଛି ସାତ କୋଷ ମାନେ ସାତଟା ଷ୍ଟେଜ୍। ଯେତେବେଳେ ସିକ୍ସ ମୁଁ ଆପଣମାନଙ୍କୁ କହି ଆସୁଥିଲି, ସିକ୍ସ କୋଷ ହେଉଛି ଚିତ୍ମୟ କୋଷ। ଏ ହେଉଛି ବଡି ଅଫ୍ କନସିୟସନେସ୍, ଆୱାରନେସ୍। କ'ଣ ସତ, କ'ଣ ମିଛ, କ'ଣ ଘଟୁଛି, କ'ଣ ହେଉଛି, ମୁଁ ଏସବୁ ଜାଣିପାରିବା, ରିଅଲ୍ ଜିନିଷକୁ ଜାଣିପାରିବା, ଅନରିଅଲ୍ରୁ ବାହାରି ଆସିପାରିବା, ଯେଉଁଟାକି ଆତ୍ମା ପରମାତ୍ମା ସହିତ କନେକ୍ସନ୍ ହେଇଥାଏ। ଏଥିରେ ସୋଲ୍ କେଉଁଠୁକୁ ଯାଉଛି, ବଡ଼ିକୁ କେମିତି ଆସୁଛି, ବଡ଼ିରୁ ବାହାରକୁ ଯାଉଛି, ଯେଉଁଟାକି ଶଙ୍କରାଚାର୍ଯ୍ୟ ସବୁ କରିଥିଲେ, ତାଙ୍କର ସୋଲ୍କୁ ବଡ଼ିରୁ ବାହାର କରିପାରୁଥିଲେ। ମୁନି ଋଷିମାନେ ଏଇଟା କରିଥାନ୍ତି। ଆମେ ଅନ୍ୟକୁ, ଅନ୍ୟ ଆତ୍ମାକୁ ଜାଣିପାରିବା, ଅନ୍ୟକୁ ଫିଲ୍ କରିପାରିବା, ଅନ୍ୟର ଭିତରେ କ'ଣ ଚାଲିଛି ମାଇଣ୍ଡ ତା ଏଇସବୁ ଜଣା ହେଇଥାଏ। ଏଇ କନସିୟସନେସ୍ କେମିତି ହେଇଥାଏ? କୁଣ୍ଡଳିନୀ ଜାଗ୍ରତରେ ହେଇଥାଏ। ରିଅଲ୍ ସହିତ କ୍ଲୋଜ୍ ହେବା ହେଉଛି ଚିତ୍ମୟ କୋଷ। ଲାଷ୍ଟ ହେଉଛି ଆତ୍ମମୟ କୋଷ, ସ୍ପିରିଚୁଆଲ। ଏଇଟା ହେଉଛି ସବୁଠୁ ହାୟର। ଏଥିରେ ହେଉଛି ତଫାତ ହେଉଛି ବଡି, ଯେଉଁ ସିକ୍ସ ହେଉଛି ବଡି ଅଫ୍ କନସିୟସନେସ୍। ଆମେ ବଡ଼ିରୁ ଥାଇକି ବାହାରି ପାରିବା, ଆସିବା। କିନ୍ତୁ ଆତ୍ମମୟ କୋଷ ଯେତେବେଳେ ହେଇଯାଏ, ଏଇଟା ହେଉଛି ୱାର୍ଲଡ ଲାଇଫ୍ ସହିତ କନେକ୍ସନ୍ ନ ହେବା। ଏଇଟା ହେଉଛି ସବୁଠୁ ଭଗବାନଙ୍କ ସହିତ କନେକ୍ସନ୍ ହେବା। ଭଗବାନଙ୍କର ଯେତେବେଳେ ଗୋଟେ ବ୍ୟକ୍ତି ଇଚ୍ଛା ଅନୁସାରେ କାର୍ଯ୍ୟ କରିବ ଆଉ ଇଚ୍ଛା ଅନୁସାରେ ମରିପାରିବ। ଇଚ୍ଛା ଅନୁସାରେ ମାନେ ଯେଉଁଟା କରିବା କଥା, ଯେଉଁଟା ଆକ୍ଚୁଆଲି କାର୍ଯ୍ୟ, ତା ଲାଇଫ୍ର ଗୋଲ୍, ତା ଲାଇଫ୍ର ସବୁକିଛି ସେ ଜାଣିପାରିବ, ସେ ଲର୍ନ କରିପାରିବ। ଲାଇଫ୍ ଆଉ ଡେଥ୍ ଭିତରେ ସର୍କଲରୁ ସେ ବାହାରି ଆସିପାରିବ, ଯେଉଁଟାକି ନିର୍ବାଣ ଆଡ଼କୁ ଯାଇଥାନ୍ତି। ଆକୁ ଏଇଟା ହେଉଛି ଲାଷ୍ଟ ଇନଫାଇନାଇଟ୍ ପାୱାର ଗୋଟେ ମଣିଷ ଭିତରେ ଆସିଥାଏ। ଏକ ମନୁଷ୍ୟ ଦେବତାକୁ ଷ୍ଟେଜ୍କୁ ଯାଇପାରେ। ଏଇ ମନୁଷ୍ୟଙ୍କ ଭିତରେ ଦେବତ୍ୱ ଅଛି, ପଶୁତ୍ୱ ଅଛି। ସେ ମନୁଷ୍ୟ ଦେବତ୍ୱକୁ ଯେତେବେଳେ ଯିବ, ସେତେବେଳେ ତାର ସ୍ପିରିଚୁଆଲ, ହାୟର ସ୍ପିରିଚୁଆଲ ଆତ୍ମମୟ କୋଷ ଜାଗ୍ରତ ହେଇଥାଏ, ଯେଉଁଟାକି ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍ ମନୁଷ୍ୟର, ଯେଉଁଟାକି ଭଗବାନଙ୍କର କୁ ସେ ଅନୁଭବ କରିପାରିବ, ଦେଖିପାରିବ, ଜାଣିପାରିବ। ଏ ହେଉଛି ବହୁତ ହାୟର ଷ୍ଟେଜ୍। ଏଇସବୁ ଷ୍ଟେଜ୍କୁ ଯିବାକୁ ହେଲେ ବହୁତ ତପସ୍ୟା ମୁନି ଋଷିମାନେ କରୁଥିଲେ। ଜଣେ ଗୋଟିଏ ଲୋକ ବି ସାଧାରଣ ଭାବରେ କରିପାରିବ ତପସ୍ୟା କରିବା, ଜଙ୍ଗଲକୁ ଯିବା ଦରକାର ନାହିଁ। ମନୁଷ୍ୟ ଯେଉଁ କାର୍ଯ୍ୟ କରୁଛି, କନସିୟସ୍ ରୂପରେ ସେ କାର୍ଯ୍ୟ କରିପାରିବ। ସେ କାର୍ଯ୍ୟରେ ଆଟାଚ୍ ନ ହେଇକି ଅନକଣ୍ଡିସନାଲ୍ କରିକି ତାକୁ କୌଣସି ଜିନିଷ ଆଫେକ୍ଟ କରିପାରିବନି। ଆଉ ଭଗବାନଙ୍କ ସହିତ ସେ ପୁରା ଫିଲ୍ କରିପାରିବ, କନେକ୍ଟ ହେଇପାରିବ। ତେଣୁ ଆମେ ଡେ ଟୁ ଡେ ଲାଇଫ୍ରେ ଏଇ ଷ୍ଟେଜ୍କୁ ଯିବା ଆମ ପାଇଁ କି ବହୁତ ଡିଫିକଲ୍ଟ। କିନ୍ତୁ ଯେଉଁ କାମ ଆମେ ଡେଲି କରୁଛେ, ସେଇ କାମକୁ ଶ୍ରଦ୍ଧାର ସହିତ କରିବା, ଭଗବାନଙ୍କୁ ସମର୍ପଣ କରି କରିବା, ସିମ୍ପଲ୍ ଲାଇଫ୍ କରିବା, ଏହି କାର୍ଯ୍ୟ ଆମ ପାଖରେ ବହୁତ ଇଜି ଆଉ ଆମେ ଏଇ କାର୍ଯ୍ୟକୁ କରିପାରିବା। କିନ୍ତୁ ବହୁତ ସିମ୍ପଲ୍ ହେବା ଯେମିତି ଜରୁରୀ, ନିଜକୁ ପ୍ରୋଟେକ୍ଟ କରିବା, ନିଜର ସିମ୍ପଲନେସ୍, ପିଓରିଟିକୁ ପ୍ରୋଟେକ୍ଟ କରିବା, ଇଏ ମଧ୍ୟ ବହୁତ ଜରୁରୀ। ନଚେତ୍ ନିଜର ସବୁ ଭଲ ଗୁଣ, ସିମ୍ପଲନେସ୍କୁ ଠିକ୍ ଭାବରେ ନ ରଖିଲେ ଅନ୍ୟମାନଙ୍କର ଆଟାକରେ ଇଏ ମଧ୍ୟ ନଷ୍ଟ ହେଇଯିବ। ନିଜକୁ ପ୍ରୋଟେକ୍ଟ କରିବା ଶିଖନ୍ତୁ, ନିଜର ସିମ୍ପଲିସିଟି, ନିଜର ପିଓରିଟି, ଆକୁ ମଧ୍ୟ କେୟାର ନିଅନ୍ତୁ।
ଉଚ୍ଚ ଚିନ୍ତାଧାରା, ସରଳ ଜୀବନଯାପନ କରନ୍ତୁ, ସୁଖୀ ଲାଇଫ୍ ଆପଣଙ୍କୁ ପ୍ରାପ୍ତି ହେବ।
ମେଷ ରାଶି, ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ।
ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଭାଇ ଭଉଣୀ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ନୂଆ ଖୁସି, ନୂଆ ଉତ୍ସାହ ଆପଣଙ୍କୁ ମିଳିବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଆପଣ ଫୋନରେ ଅଧିକ ଟାଇମ୍ ଦେବେ। ଆପଣ ଆଜି କିଛି ସମୟ ଯୋଗା କିମ୍ବା ଏକ୍ସରସାଇଜ କରନ୍ତୁ। ବୃଷ ରାଶି, ଆପଣଙ୍କର ଯେଉଁ ଫାସିଲିଟି ଆପଣଙ୍କୁ ମିଳୁଥିଲା, କିଛି ସୁବିଧା ମିଳୁଥିଲା, ଆଜି କିଛି ଦୂରେଇ ଯାଇପାରେ। ଆଉ ଖାଦ୍ୟ କଷ୍ଟ ଅଛି, ଘର ଲୋକଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଆପଣ ଏଥିରେ ନେଗେଟିଭ୍ ଜିନିଷରେ ଆଜି ମାଇଣ୍ଡ ଦିଅନ୍ତୁ ନାହିଁ। କୌଣସି କଥାବାର୍ତ୍ତାକୁ ନେଇକି ଆପଣ ଆଜି କିଛି ଫିଲ୍ କରିବେ। ଆପଣ ଫାଇନାନ୍ସିଆଲ ଆଜି ଉପରେ ଗୁରୁତ୍ୱ ଦେବେ। ଏ ଦିଗରୁ ଆପଣ କିଛି କଷ୍ଟ ପାଇବେ। ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଉ କିଛି ବେଟର ଆଜି ରେଜଲ୍ଟ ମିଳିବ। ପେସେନ୍ସ ରଖିଲେ ଆପଣ ଲାଷ୍ଟକୁ କିଛି ୱିନ୍ କରିବେ, ଖୁସି ରହିବେ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆଜି ବହୁତ ବିଜି ରହିବେ। କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଏକ ନୂଆ ଫ୍ରେଣ୍ଡ ଆପଣଙ୍କର ମିଳିପାରେ କିମ୍ବା କୌଣସି ପୁରୁଣା ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଟାଇମ୍ ଦେବେ, ଆପଣଙ୍କୁ ଇଫେକ୍ଟ ପକାଇବେ। ଆପଣ ଆଜି ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ଆସିବ। ଆପଣ କିଛି କାମକୁ ନେଇକି ଖୁସି ରହିବେ। କୌଣସି ଗୁଡ୍ ନ୍ୟୁଜ୍ ମିଳିବ। କିଛି ଲବଙ୍ଗ ଆପଣ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, କାମ କରିବେ, ଆଜି ବିଜି ରହିବେ। ଆପଣଙ୍କୁ ଏକ କ୍ୟାରିୟର ରିଲେଟେଡ଼ କିଛି ଆପଣଙ୍କର ନ୍ୟୁଜ୍ ମିଳିପାରେ। ବହୁତ ଓଭର ପ୍ରେସରରେ ରହିବେ, ଫ୍ରି ରହିବେନି। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁ କି ଷ୍ଟେପ୍ ନେବେ, କିଛି ସୁଯୋଗ ମିଳିବ, ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁରୁଖୁରୁରେ ହେଇଯିବ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ବିଛା ରାଶି, ଆପଣ ଆଜି କୌଣସି କାମକୁ କରିବା ପାଇଁ କି ଆଗ୍ରହ ଆସିବ। ଟିକେ ଡିଷ୍ଟର୍ବ ହେବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା ମାଇଣ୍ଡରେ ଆଜି ବହୁତ କଥା ପଶିବ। ସିକ୍ରେଟିଭଲି କିଛି କାର୍ଯ୍ୟ କରିବେ କିନ୍ତୁ ମନ୍ତ୍ର ତନ୍ତ୍ର ପୂଜା ପାଠ ପାଇଁ ଆଗ୍ରହ ଆସିବ। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କିଛି ପୋଡ଼ିଯିବା, ବାଧା ହେବା, ଆଘାତ ଲାଗିବାର ସମ୍ଭାବନା ଅଛି। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଧନୁରାଶି ତ ବହୁତ ଭଲ ଅଛି। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। ଛୋଟ ଛୋଟ ଯାତ୍ରା କରିପାରନ୍ତି। ଆପଣ କୌଣସି କାମକୁ ଆଜି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ମିଶିକି ଏକତ୍ର ହେଇକି କିଛି ନୂଆ ଏକ କାମକୁ ନୂଆ ରୂପରେ କରିବା ପାଇଁକି ଆଜି ଏନର୍ଜି ବହୁତ ଆସିଯିବ ଆପଣଙ୍କୁ। ଆପଣ ଧଳା ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣ ଶତ୍ରୁକୁ ତ ଜୟ କରିବେ, ହେଲେ ଆପଣ ଅଯଥା କଥାରେ ଆଜି ପଶିବେ। ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସ ସମ୍ବନ୍ଧିତ କିଛି କରିପାରନ୍ତି। ଆପଣ ହେଲ୍ଥର ପ୍ରୋବ୍ଲେମ୍ କିଛି ଆସିବ, ହେଲ୍ଥର କେୟାର ନିଅନ୍ତୁ। ଆଜି ଯୋଗ ମେଡ଼ିଟେସନ୍ କରନ୍ତୁ। କୁମ୍ଭ ରାଶି, ପିଲାମାନଙ୍କୁ ନେଇ ଖୁସି ରହିବେ। ନୂଆ ଜ୍ଞାନ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଖୁସି ଉତ୍ସାହୀ ରହିବେ। ଏଣ୍ଟରଟେନରେ ଆଜି ଅଧିକ ଆଗ୍ରହ ଆସିବ। ଛୋଟ ପିଲାଙ୍କୁ ଆପଣ କ୍ଷୀର ଜାତୀୟ ଖାଦ୍ୟ କିଛି ଦିଅନ୍ତୁ। ମୀନ ରାଶି, ଆପଣ ଆଜି କିଛି ପ୍ଲାନିଂ କରିବେ। କୌଣସି ଇମୋସନ୍ ରହିଯିବେ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁ କି ଅଧିକ ଟ୍ରାଏ କରିବେ। ଏକ ଚେଞ୍ଜ, ପ୍ଲେସ୍ ଚେଞ୍ଜ କିମ୍ବା ଏନଭାରମେଣ୍ଟ ଚେଞ୍ଜ, କୌଣସି ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଆପଣ ଅଧିକ ଗୁରୁତ୍ୱ ଦେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆମେ ସବୁବେଳେ ମନ୍ତ୍ର ପାଠ କରିଥାଉ। ମନ୍ତ୍ରକୁ ବିଭିନ୍ନ ଲୋକଙ୍କର ବିଭିନ୍ନ ୱେରେ ପାଠ କରନ୍ତି। କିଏ ସାଉଣ୍ଡ କରିକି ପାଠ କରନ୍ତି, କିଏ ପୁରା ଆଖିରେ ପଢ଼ନ୍ତି, କିଏ ଏକଦମ କମ୍ ସାଉଣ୍ଡରେ ପଢ଼ନ୍ତି, କିଏ କେଉଁମାନେ ବହୁତ କମ୍ ସାଉଣ୍ଡରେ ପଢ଼ନ୍ତି। ମନ୍ତ୍ରକୁ ଚିଲେଇ ଚିଲେଇ, ଛୁଲି ଛୁଲିକି ପଢ଼ନ୍ତୁନି। ମନ୍ତ୍ର ପଢ଼ିବା ବେଳେ ଅଲଗା ଲୋକ କିଏ ବିରକ୍ତ ହେବେ, ସେଭଳି ଭାବରେ ମନ୍ତ୍ର ପଢ଼ନ୍ତୁ ନାହିଁ। ମନ୍ତ୍ରକୁ ଆପଣ ଶ୍ରଦ୍ଧାର ସହିତ ଠିକ୍ ସମୟରେ ପଢ଼ନ୍ତୁ। ମନ୍ତ୍ରକୁ ଜଷ୍ଟ ଟିକେ ଖାଲି ଜିଭର ସାଉଣ୍ଡ ଆସିବ ରେ ପଢ଼ନ୍ତୁ, ବେଶୀ ଜୋର ସାଉଣ୍ଡ କରନ୍ତୁ ନାହିଁ। ମନ୍ତ୍ରକୁ ପଢ଼ି ସାରିଲା ପରେ ସେ ଦେବଦେବୀଙ୍କୁ ନମସ୍କାର କରନ୍ତୁ। ମନ୍ତ୍ର ପଢ଼ିବା ପୂର୍ବରୁ ସଂକଳ୍ପ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଅନୁମତି ନିଅନ୍ତୁ, ପ୍ରଭୁ, ମୁଁ ଆପଣଙ୍କର ମନ୍ତ୍ର ପାଠ କରିବା ପାଇଁକି ଚାହୁଁଛି, ଅନୁମତି ଦିଅନ୍ତୁ।
ଏହା ବି କହିପାରିବେ। ସଂକଳ୍ପ କରାଯାଇଥାଏ, ଆଚମନ କରାଯାଇଥାଏ। ଆପଣ ସିମ୍ପଲ୍ ଭାବରେ ପ୍ରଭୁ ଆପଣଙ୍କର ମନ୍ତ୍ର ମୁଁ ପାଠ କରୁଛି, ଆଶୀର୍ବାଦ ଦିଅନ୍ତୁ କହିପାରିବେ। ମନ୍ତ୍ରର ଲାଷ୍ଟକୁ କ୍ଷମା ପ୍ରାର୍ଥନା କରିବେ, ପ୍ରଭୁ ଯଦି କିଛି ଭୁଲ ଥାଏ, ଭୀମସ୍ୱପି ରଣେଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧ ମସୁନ୍ଧବା ମମ ଦୋଷ ନ ବିଦ୍ୟତେ। ନଚେତ ଆପଣ ସିମ୍ପଲ୍ ୱେରେ କହିପାରିବେ, ପ୍ରଭୁ ଯଦି ମୋର ଭୁଲ ଥାଏ କିଛି କ୍ଷମା ଦିଅନ୍ତୁ, ଏ ବି କହିପାରିବେ। କ୍ଷମା ମାଗିବେ। ମନ୍ତ୍ରକୁ ଶ୍ରଦ୍ଧାର ସହିତ ପଢ଼ନ୍ତୁ, ବୀଜ ମନ୍ତ୍ର ବହୁତ ପାଠ କରନ୍ତୁ, ବହୁତ ଏନର୍ଜି ମିଳିବ। ମନ୍ତ୍ରର ସ୍ଲୋ ପ୍ରୋସେସରେ ମିଳେ, ବହୁତ ଶାନ୍ତି ମିଳେ, ବହୁତ ପ୍ରୋଟେକ୍ସନ୍ ମିଳେ। ମନ୍ତ୍ର ଆପଣ କୌଣସି ମନ୍ତ୍ର, ଗୁରୁ ମନ୍ତ୍ର ନେଇଛନ୍ତି ଯଦି ଦୀକ୍ଷା ବହୁତ ଭଲ, ନ ନେଲେ ଏନି ମନ୍ତ୍ର ଆପଣ ସବୁବେଳେ ଭିତରେ ଫାଙ୍କା ଥିଲାବେଳେ ପଢ଼ିବାକୁ ଟ୍ରାଏ କରନ୍ତୁ, ଜପ କରନ୍ତୁ। ଅଜପା ଜପ ଅଛି, ଜପ କାଉଣ୍ଟରେ ଜପ ଅଛି, ଯେଉଁ ଯେମିତି ସୁବିଧା ହେବ ସେଇଭଳି ଜପ କରନ୍ତୁ, ଆପଣଙ୍କୁ ଏନର୍ ଶକ୍ତି ମିଳିବ, ଏନର୍ ପାୱାର ବଢ଼ିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।